ଲକ୍ଷ୍ମଣ କଣ ଏକା ରହିପାରିଥିଲେ? ଯଦି ତମର ଏ ଘରେ ରହିବାରେ କୌଣସି ଅଧିକାର ନାହିଁ, ତାହେଲେ ମୁଁ ଏଇଠି ରହିବି କାହିଁକି? ଚାଲ ଭାଇ, ମୁଁ ତୁମ ସାଙ୍ଗରେ ଯିବି।
ତୁ ଯଦି ମୋ ସାଙ୍ଗରେ ଯିବାକୁ ଚାହୁଁଛୁ, ମୁଁ ମନା କରିବି କାହିଁକି? ଡାଡି, ମୋର ଯଦି କିଛି ଭୁଲ ହେଇଯାଇଥାଏ ମତେ କ୍ଷମା କରିଦେବେ। ଚାଲ ବିରାଜ।
ଠିଆ ହୁଅ। ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ପରାଜୟକୁ ଆଜି ଯାଏଁ ଗ୍ରହଣ କରିନି। ତୁମେମାନେ ଯେତେବେଳେ ମତେ ଅବମାନନା କରି ଚାଲି ଯାଉଛ, ମୁଁ ତୁମକୁ କେବେ ବି କ୍ଷମା କରିବିନି। ତୁମମାନଙ୍କୁ ଗୋଟି ଗୋଟି କରି ସୁଟ୍ କରିବି।
ଆଉ ଠିଆ ହେଲ କାହିଁକି ଡାଡି? ଚଳାନ୍ତୁ ଗୁଳି। ମୁଁ ଛାତି ଦେଖେଇ ଦଉଛି, ଚଳାନ୍ତୁ ଗୁଳି।
ନାଇଁ ଡାଡି, ନାଇଁ, ବିରାଜର କିଛି ଭୁଲ ନାହିଁ, ଭୁଲ କରିଛି ମୁଁ। ମତେ ଗୁଳି କରନ୍ତୁ, ମୁଁ ଛାତି ଦେଖେଇ ଦଉଛି।
ନାଇଁ ବାପା, ମୋର ସବୁ ଭୁଲ। ମୋ ପାଇଁ ଏ ଘର ଆଜି ପାଚେରୀ ଉଠିଛି, ସେଥିପାଇଁ ମତେ ମାରି ଦିଅନ୍ତୁ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମାରନ୍ତୁ ବାପା।
ଆଉ ଠିଆ ହେଲ କାହିଁକି ଭିଣେଇ ବାବୁ? ଦୋଷୀ ଯେତେବେଳେ ତାର ନିଜ ଦୋଷକୁ ସାବ୍ୟସ୍ତ କରୁଛି, ତାହେଲେ ଆଜ୍ଞା ଚିପି ଦିଅନ୍ତୁ, ଏକାଥରକେ କାମ ଖତମ ହେଇଯିବ।
ମାରିଦେବି। ମୋ ବଂଶରେ ଯିଏ କଳଙ୍କର ଦାଗ ଲଗେଇବା ପାଇଁ ଚେଷ୍ଟା କରିବ, ମୁଁ ତାକୁ କଦାପି ଛାଡ଼ିବିନି। ଗୋଟି ଗୋଟି କରି ସୁଟ୍ କରିବି। ପ୍ରଥମେ ତୁମକୁ ସୁଟ୍ କରିବି।
ଛାଡ଼ନ୍ତୁ ଡାଡି। ଆଜ୍ଞା, ମୋର କୋଉଠି ଭୁଲ ହେଇଛି ଆଜ୍ଞା? କୁହନ୍ତୁ, ମତେ କାହିଁକି ଆଜ୍ଞା ମାରିବେ? କୁହନ୍ତୁ ଆଜ୍ଞା, ମତେ କାହିଁକି ମାରିବେ ଆଜ୍ଞା?
ବିବାହ ପୂର୍ବରୁ ମୋ ବୋହୂ କେତେ ଥର ଆବର୍ଷଣ କରିଥିଲା?
ଆଜ୍ଞା, ମୁଁ କହିପାରିବିନି ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
ବିବାହ ପୂର୍ବରୁ ମୋ ବୋହୂ କେତେ ଜଣଙ୍କୁ ଦେହଦାନ କରିଥିଲା?
ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା। ବୋହୂ ମା ସତୀ ତୁଳସୀ, ବୋହୂ ମା, ତାଙ୍କ ଦେହରେ ଟିକେ ବି କଳଙ୍କ ନାହିଁ।
ଯଦି ବନ୍ଧୁ ହିସାବରେ ଏ ଘରକୁ ଆସିବା ପାଇଁ ଚାହୁଁଛ, ପ୍ରଥମେ ଶାଳୀନତା ଶିଖ। ଆଉ ଯେମିତି କେବେ ଭୁଲ ନ କର। ଏଇଥରକା ପାଇଁ ତୁମକୁ କ୍ଷମା କଲି।
ଛାଡ଼ି ଦିଅନ୍ତୁ।
ତାମାନେ ଡାଡି, ଆପଣ ଏତେ ସମୟ ଯାହା କହୁଥିଲେ।
ଅଭିନୟ।
ଡାଡି,
ଆରେ, ତୋ ମାମୁକୁ ଉଚିତ ଶିକ୍ଷା ଦେବା ପାଇଁ ଏଇଟା ଥିଲା ମୋର ଗୋଟେ ଆକ୍ଟିଂ।
ଡାଡି,
ଡାଡି,
ବାବୁ।
ଆରେ ବାବୁ ନୁହେଁ ରେ ମା, ଆରେ ଡାଡି ବୋଲି ନା, ଡାଡି।
ନାଇଁ ବାବୁ ନାଇଁ, ମୁଁ ଆପଣଙ୍କୁ ଡାଡି ବୋଲି ଡାକି ପାରିବିନି, କାରଣ ଓଡ଼ିଆ ଘରରେ ମୋର ଜନ୍ମ, ଓଡ଼ିଶାର ପାଣି ପବନରେ ମୋ ଜୀବନ ଗଢ଼ା, ଆଉ ଓଡ଼ିଆ ସଂସ୍କୃତି ପରମ୍ପରା ବିଷୟରେ ମୋ ଭାଇ ମତେ ଶିଖେଇଛନ୍ତି। ଆଉ ରମା ଭାଉଜଙ୍କଠୁ ମୁଁ ଲକ୍ଷ୍ମୀ ପୁରାଣ କଥା ଶିଖିଛି। ସେଥିପାଇଁ ବାପା ଭଳି ପବିତ୍ର ଶବ୍ଦକୁ ମୁଁ କେବେ ବି ଅପବିତ୍ର କରିପାରିବିନି। ମୁଁ ଆପଣଙ୍କୁ ଡାକିବି ବାପା।
ହେଲା ରେ ମା, ହେଲା। ଆଜିଠାରୁ ଏଇ ଦୁଷ୍ଟ ପିଲାମାନଙ୍କର ଦାୟିତ୍ୱ ମୁଁ ତୁମ ଜିମାରେ ଦେଲି। ଏମାନଙ୍କୁ ତମେ ଏମିତି ବନ୍ଧନରେ ବାନ୍ଧି ରଖିବ ଯେମିତି ମୋ ଘରଟା ଭାଙ୍ଗି ନଯାଏ ରେ ମା। ବିରାଜ, ତୁ ଆଉ ଠିଆ ହେଇ ରହିଲୁ କଣ?
ଡାଡି,
ଗେଷ୍ଟ ରିସେପସନ ପାଇଁ ଆୟୋଜନ କର। ଏ ସାରା ଅଞ୍ଚଳଟାକୁ ମୁଁ ଭୋଜି ଭାତରେ ଭସେଇ ଦେବି।
ଠିକ ଅଛି ଡାଡି, ମୁଁ ତାହେଲେ ଆସୁଛି ଭାଇ।
ସୋ
ଆରେ ସୁରଜ, ତୁ ଆଉ ଠିଆ ହେଇ ରହିଲୁ କଣ? ବୋଉ ମାଙ୍କୁ ନେଇ ଘର ଭିତରକୁ ଯା। ମୁଁ ଟିକେ ବ୍ୟାଙ୍କ ଯାଇ କ୍ୟାଶ ୱିଡ୍ର କରି ଆସୁଛି।
ଡାଡି, ତମେ ଡରି ଯାଇଥିଲ ନା ରାଣୀ? କିନ୍ତୁ ମୋ ଡାଡି ସେମିତି ନୁହନ୍ତି। ଦେଖିଲେ ତ ସେ କେମିତି ଆମକୁ କ୍ଷମା କରିଦେଲେ। ଏଇ, ତମେ ଚୁପ ଛିଡ଼ା ହେଇଛ କଣ? କଣ ଭାବୁଛ?
ଉହୁଁ, ଭାବୁଛି ମୋର କଣ ଏତେ ବଡ ସୌଭାଗ୍ୟର ଅଧିକାରିଣୀ ହେବା ବୋଧେ ଭଗବାନଙ୍କର ଆଶୀର୍ବାଦ ଥିଲା ମୋ ପାଇଁ।
ଆଶୀର୍ବାଦ ଥିଲେ ତୁମ ଭଳି ସୁନ୍ଦରୀ ଶିକ୍ଷିତା ସହଧର୍ମିଣୀ ମୋ ଜୀବନରେ କଣ ଆସିପାରିଥାନ୍ତା?
ମୁଁ କଣ ଏତେ ସୁନ୍ଦର?
ଖାଲି ସୁନ୍ଦର ନୁହଁ, ସତେ ଯେମିତି ପରୀ ରାଇଜର ରାଣୀ।
ଆଉ ତମେ ମୋ ରାଜକୁମାର।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମୋର ଥିବ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିଛି ସାଇତି।
ଦେଖୁଛି ସବୁଦିନ ସବୁ ରାତି ତୁମେ ମତେ ଭଲ ପାଏ ମୁଁ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିଛି ସାଇତି।
ଏମିତି ଭଲ, ଆଉ ଏତେ ଭଲ, ଠାରୁ ବେଶୀ ମତେ ଲାଗୁଛ ଭଲ।
ଅଧା ରଖିଲି ମୁଁ ମୋର ସାଥୀ ହୋଇ ସଦା ରହିଥିବ, ରହିଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସାରା, ଏମିତି ରହିବ ଜୀବନ ସାରା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ସୁଖର ସଂସାର କରିପାରେ ନା। କିଏ ସେ ବାଷ୍ଟାର୍ଡ ଯିଏକି ରାଣୀର ହାତ ଧରି ପାଇ ପାରିଲା?
ମୋ ଭଣଜା ସୁରଜ ଆଜ୍ଞା।
ସୁରଜ?
ତାର କିଛି ଭୁଲ ନାହିଁ ଆଜ୍ଞା। ସବୁରି ମୂଳରେ ଆପଣଙ୍କ ସାନ ଭାଇ ଶାନ୍ତନୁ ବାବୁ।
ମାନେ?
ଆପଣଙ୍କ କହିବା ଅନୁସାରେ ବରଯାତ୍ରୀ ମାନଙ୍କୁ ଏମିତି ମନ୍ତ୍ର ଦେଇଥିଲି, ବାହାଘରଟା ଭାଙ୍ଗି ଯାଇଥିଲା। ବରଯାତ୍ରୀ ଯିଏ ଯିଆଡ଼େ ଆସିଲେ ଆଜ୍ଞା ଚାଲି ଯାଇଥିଲେ। ହେଲେ କୋଉଠି ଥିଲେ ସାନ ବାବୁ କେଜାଣି, ମଝିରେ ପଶି ଆଜ୍ଞା ଗୋଳିଆ କରିଦେଲେ। ମୋ ଭଣଜାକୁ ରାଜି କରି ବାହାଘର କାମଟା ଆଜ୍ଞା ସାରିଦେଲେ।
ରାଣୀର ଚରିତ୍ର ବିଷୟରେ ତମ ଭେଣେଇଙ୍କୁ ବୁଝେଇ ଦେଲନି?
ହେଇଟି ଆଉ କଣ ସେ କାମ ବାକି ରଖିଛି ଆଜ୍ଞା? ଗୋଟି ଗୋଟି କରି ସବୁ କଥା ଭିଣେଇ ବାବୁଙ୍କ ଆଗରେ କହିଲି। ମୋ କଥା ଶୁଣି ଭିଣେଇ ବାବୁ ବି ଆଜ୍ଞା ପଞ୍ଚମରେ। ଭାବିଲି ମେଡିସିନଟା ଠିକ କାମ କରିଛି ଆଜ୍ଞା। ହେଲେ କଣ ହେଲା କେଜାଣି ଆଜ୍ଞା, ଶଳା କିଳାଟା ଓଲଟି ସାର୍ ମୋ ଆଡ଼କୁ ଆସିଲା।
କେମିତି ମହାନ୍ତି? ସେ ବିନୋଦ ରାୟ ତମ ଉପରକୁ ରିଭଲଭର ଉଠେଇଛି?
ଆଜ୍ଞା ସାର୍।
କାହାରିକୁ ବଞ୍ଚିବାକୁ ଦେବିନି।
ସାର୍।
ସେ ବୀରେନ୍ଦ୍ର ରାୟର ପରିବାରର ଗୋଟେ ଗୋଟେ ସଦସ୍ୟକୁ ମର୍ଡର କରିବି, ମର୍ଡର।
ସାର୍।
ଆପଣ ପାରିବେନି ଭାଇ। ଭଗବାନଙ୍କ ନିକଟରେ ଆପଣଙ୍କର ସବୁ ଶକ୍ତି ଫେଲ ମାରିଛି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
ଶାନ୍ତନୁ।
ସାର୍।
ତୋର ଉଦ୍ଧତମି ଦିନକୁ ଦିନ ଚରମ ସୀମାରେ ପହଞ୍ଚି ସାରିଲାଣି।
ସାର୍।
ସେଦିନ ତୋରି ନିଷ୍ପତ୍ତି ପାଇଁ କମ୍ପାନୀର 2 କୋଟି ଟଙ୍କା ଲସ୍ ହେଇଛି। ଆଉ ଆଜି ତୋରି ନିଷ୍ପତ୍ତି ପାଇଁ ରାଣୀ ମଥାର ସିନ୍ଦୁର ଅଲିଭା ହେଇଗଲା।
ଆଉ ଆପଣ କଣ ଚାହିଁଥିଲେ, ଆପଣଙ୍କର ଏଇଭଳି ଅମାନସିକତା କାର୍ଯ୍ୟ ପାଇଁ ଗୋଟିଏ ନିରୀହ ଜୀବନଟା ଝଡ଼ି ପଡ଼ିଥାନ୍ତା? ଆପଣ ଗୋଟେ କଥା ମନେ ରଖନ୍ତୁ ଭାଇ, ଆପଣ ହରଣ ଗୁଣନ ମିଶାଣ ଫେଡ଼ାଣ କରି ଯେତେ ଚେଷ୍ଟା କଲେ ବି ପ୍ଲସ୍ କରିବାକୁ, ମୁଁ ସବୁକୁ ମାଇନସ୍ କରିଦେବି, ମାଇନସ୍।
ହେଇଟି ଦେଖିଲେ ସାନ ବାବୁ, ଯେତେ ଯାହା ହେଲେ ବି ଆପଣଙ୍କ ବଡ଼ ଭାଇ। ଆମ ସାର୍ଙ୍କ ବିରୁଦ୍ଧରେ କହିବା କଣ ଠିକ ହଉଛି? ସାର୍ ଯାହା କହୁଛନ୍ତି କମ୍ପାନୀର ଉନ୍ନତି ପାଇଁ।
ଭାଇନା ମହାନ୍ତି।
ଆଜ୍ଞା।
କମ୍ପାନୀର ଆକାଉଣ୍ଟାଣ୍ଟ ଭାବେ କମ୍ପାନୀର ଆକାଉଣ୍ଟ କଥା ବୁଝିବା ତୁମର ଦାୟିତ୍ୱ।
ଆଜ୍ଞା।
କିନ୍ତୁ ଗୋଟେ କଥା ଭୁଲିଗଲ।
କଣ?
ଦୁଇ ଭାଇ କଥା ହଉଛନ୍ତି।
ଆଜ୍ଞା।
ଦୁଇ ଭାଇଙ୍କ ଭିତରେ ପଶିବାକୁ ତୁମକୁ ଅଧିକାର ଦେଲା କିଏ? I say get out, I say get out, get lost.